ହାଏ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର କେତୋଟି ମୁଖ୍ୟ ଖବର। ଟ୍ୱିଟରର ସିଇଓ ପଦରୁ ଅବସର ନେବେ ଏଲନ୍ ମସ୍କ। ପରବର୍ତ୍ତୀ ସିଇଓ ଭାବେ ଜଣେ ଲେଡ଼ିସ୍କୁ ଅବସ୍ଥାପିତ କରାଯିବ। ନେକ୍ସଟ, ମୋଦିଙ୍କୁ ଭେଟିଲେ ନବୀନ, ତୃତୀୟ ସାମ୍ମୁଖ୍ୟରେ ନାହିଁ ବିଜେଡି। ରାଜନୀତି ଆଲୋଚନାକୁ ନା ସମଦୂରତା କଥା ଦୋହରାଇଲେ। ପୁରୀରେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପ୍ରତିଷ୍ଠା ତ୍ୱରାନ୍ୱିତ କରାଯାଉ ବୋଲି ମତ ରଖିଲେ। ଇଣ୍ଟରନେଟ୍ ସଂଯୋଗ, ସବୁ ପଞ୍ଚାୟତରେ ବ୍ୟାଙ୍କ ସୁବିଧା, 8 ଅଧପନ୍ତରିଆ ଜାତୀୟ ରାଜପଥ କାମ ଶେଷ କରିବା ଲାଗି କହିଲେ। 13ରୁ ତାତି ଆହୁରି ବଢ଼ିବ। ଏବେ ରାଜ୍ୟରେ ପ୍ରଚଣ୍ଡ ଖରା ଜାରି ରହିଛି। ଆଜି 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବୌଦ୍ଧ ଓ ଝାରସୁଗୁଡ଼ାରେ 43.4 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହ ସମ୍ବଲପୁର ସର୍ବୋଚ୍ଚ ତାପମାତ୍ରା ରହିଥିଲା 43.3 ଡିଗ୍ରୀ। ସିବିଏସ୍ଇ ଫଳ ଆଜି ବାହାରିପାରେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତାକାଲି 12 ତାରିଖ ବା ଆଜି ବାହାରିପାରେ। ପୂର୍ବାହ୍ନରେ ଦ୍ୱାଦଶ ଶ୍ରେଣୀ ଓ ଏହାର 2 ଘଣ୍ଟା ପରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ଫଳ ବାହାରିବ। ଆଜି ଆନ୍ତର୍ଜାତିକ ସେବିକା ଦିବସ। ଆଜି ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ସେବିକା ଦିବସ ପାଳିତ ହେଉଛି। ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବିକା ବା ଧାଈ ଏବଂ ସେମାନଙ୍କର ଅତୁଳନୀୟ ଉତ୍ସର୍ଗୀକୃତ କାର୍ଯ୍ୟକୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି 1965 ମସିହାରୁ ଆନ୍ତର୍ଜାତିକ ସେବିକା ପରିଷଦ ପକ୍ଷରୁ ଏହି ଦିବସ ପାଳନର ପରିକଳ୍ପନା କରାଯାଇଛି। ଆଧୁନିକ ଧାତ୍ରୀ ସେବାର ପ୍ରତିଷ୍ଠାତ୍ରୀ ଭାବେ ବିବେଚିତ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ସଙ୍କ ଜନ୍ମବାର୍ଷିକୀ ମେ 12 ତାରିଖକୁ, ସେଥିପାଇଁ ଆଜି ଆନ୍ତର୍ଜାତିକ ସେବିକା ଦିବସ ପାଳନ କରାଯାଉଛି। ନିରନ୍ତର ବୃତ୍ତି ନିଆରା ସ୍ୱୀକୃତି। କୌଣସି କାରଣରୁ କାର୍ଯ୍ୟସ୍ଥଳୀରେ ଲଗାତାର ସପ୍ତାହରୁ ଅଧିକ ଦିନ କାମ କଲେ ଆମେ ବ୍ୟସ୍ତ ବିବ୍ରତ ହୋଇପଡ଼ୁ। ଅବଶ୍ୟ ସେଭଳି ମନସ୍ତାତ୍ତ୍ୱିକ କାରଣରୁ ନିଯୁକ୍ତିଦାତା ସାପ୍ତାହିକ ଛୁଟି ଦିବସର ବ୍ୟବସ୍ଥା କରିଛନ୍ତି। ସ୍ଥଳ ବିଶେଷରେ ସପ୍ତାହକୁ 2 ଦିନ ନିୟମିତ ଛୁଟିର ପ୍ରାଧାନ୍ୟ ମଧ୍ୟ ରଖିଛନ୍ତି। ଅପରପକ୍ଷେ ଖୁବ୍ କମ୍ କର୍ମଚାରୀ ଅଛନ୍ତି ଯେଉଁମାନେ ସର୍ବଦା ପ୍ରତିବଦ୍ଧତା ଓ ଅନୁଶାସନ ସହ କାମ କରିଥାନ୍ତି। ସେମାନଙ୍କ ମଧ୍ୟରେ ଆମେରିକାର ଲାସ୍ ଭେଗାସ୍ ବାସିନ୍ଦା 54 ବର୍ଷୀୟ କେଭିନ୍ ଫୋର୍ଡ ଏବେ ଚର୍ଚ୍ଚାରେ। ଏକ ବର୍ଗର କିଙ୍ଗ ରେସ୍ତୋରାଁରେ ଚାକିରି କରିଥିବା ଫୋର୍ଡ ଦୀର୍ଘ 27 ବର୍ଷ ଧରି ଦିନଟିଏ ବି ଛୁଟି ନେଇନାହାନ୍ତି। ନିର୍ଦ୍ଧାରିତ ସେବା ଯୋଗାଇ ଚାଲିଛନ୍ତି। ତେବେ ଖୁସିର କଥା, ତାଙ୍କର ଏପରି ନିରନ୍ତର ସେବା ପାଇଁ ତାଙ୍କୁ ନିଆରା ସ୍ୱୀକୃତି ମିଳିଛି। ଚାକିରି ଜୀବନର ଶେଷ ଦିନ ସେ ଆଶାତୀତ ଅର୍ଥରାଶି ଦ୍ୱାରା ପୁରସ୍କୃତ ହେବେ। ମୁକ୍ତ ହେଲେ ଇମ୍ରାନ, ଗିରଫଦାରୀ ବେଆଇନ ପ୍ରାକ୍ ସୁପ୍ରିମକୋର୍ଟ। ପୁଲିସ ସୁରକ୍ଷାରେ ରହିବେ, ହାଇକୋର୍ଟରେ ଆଜି ହାଜର ହେବେ। ସୁପ୍ରିମକୋର୍ଟରେ କେନ୍ଦ୍ରକୁ ଝଟକା, କେଜରିୱାଲ ସରକାରଙ୍କ ବିଜୟ। ପ୍ରଶାସନିକ ସେବା ଉପରେ ଦିଲ୍ଲୀ ସରକାରଙ୍କ କର୍ତ୍ତୃତ୍ୱ ରହିବ। ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ଏଲଜି ବାଧ୍ୟ। କଟକରେ ନାରୀ ନିର୍ଯାତନା ସ୍ଥିତି ସଙ୍ଗୀନ। 8 ବର୍ଷରେ 1897 ମାମଲା। ମାସକୁ ହାରାହାରି 18 ଘରୋଇ ହିଂସା। କମିଶନରେଟ୍ ପୁଲିସ ଅଞ୍ଚଳରେ ବୃଦ୍ଧି ପାଉଛି ନାରୀ ନିର୍ଯାତନା ଘଟଣା। ମାସକୁ ହାରାହାରି ଭାବେ 18ଟି ଘରୋଇ ହିଂସା ଅଭିଯୋଗ ଆସିଥିବା ବେଳେ ମାଧ୍ୟମ କେନ୍ଦ୍ରକୁ ବାର୍ଷିକ ହାରାହାରି ଭାବେ 200 ମହିଳା ହିଂସାଜନିତ ଅଭିଯୋଗ ଆସୁଛି। ଦୁର୍ଦ୍ଦଶା ବଢ଼ାଉଛି ଆଧାର କାର୍ଡ଼। ଗୋଟିଏ ଶବ୍ଦ ତ୍ରୁଟିରେ ଖାଦ୍ୟ, ପାଠପଢ଼ାରୁ ବାଦ୍ ପଡ଼ୁଛନ୍ତି ପିଲା। ଜଟିଳ ହେଉଛି ପ୍ରସ୍ତୁତି ସଂଶୋଧନ। 18 ବର୍ଷ ପର୍ଯ୍ୟନ୍ତ 46 ଲକ୍ଷ ଲୋକଙ୍କର ନାହିଁ ଆଧାର କାର୍ଡ଼। ସଂରକ୍ଷଣ ବ୍ୟବସ୍ଥା ନାହିଁ, ପିଆଜର ଅଭାବୀ ବିକ୍ରି। ଏବେ କାନ୍ଦୁଛି, ଆଗକୁ କାନ୍ଦିବେ ଖାଉଟି। ଗେହଲଟ ସରକାର ବିରୋଧରେ ପାଇଲଟଙ୍କ 5 ଦିନିଆ ଯାତ୍ରା ଆରମ୍ଭ। ଗେହଲଟଙ୍କ ଉପରେ ବର୍ଷିଲେ ବସୁନ୍ଧରା, ପରାଜୟକୁ ଭୟ କରି ଯାହା ଇଚ୍ଛା କହୁଛନ୍ତି। ପୁଣି ଧରାପଡ଼ିଲା ନକଲି ଔଷଧ, ଏଥର ୟୁରିମେକ୍ସ ଡି। ଓଡ଼ିଶା ବଜାରରେ ପୁଣି ଧରାପଡ଼ିଛି ନକଲି ଔଷଧ। ୟୁରିମେକ୍ସ ଡିର ନକଲି ପ୍ରସ୍ତୁତ କରି ଏହାକୁ ବଜାରକୁ ଛଡ଼ାଯାଇଥିବା ବେଳେ କୋଲକାତା ସ୍ଥିତ ସେଣ୍ଟ୍ରାଲ ଡ୍ରଗ୍ସ ଲାବୋରେଟୋରୀରେ ହୋଇଥିବା ପରୀକ୍ଷାରୁ ତାହା ଧରାପଡ଼ିଛି। ଏହି ନକଲି ଔଷଧ ଆଦୌ ବ୍ୟବହାର ଯୋଗ୍ୟ ନୁହେଁ, ଲାବୋରେଟୋରୀ ରିପୋର୍ଟ ଦେଇଛି। ପରିସ୍ରା ରାସ୍ତା ବନ୍ଦ ଥିଲେ ବା ସେହି ସଂକ୍ରାନ୍ତ ରୋଗ ପାଇଁ ୟୁରିମେକ୍ସ ଡି ଔଷଧ ରୋଗୀଙ୍କୁ ଦିଆଯାଇଥାଏ। ତେବେ ଏହାର ନମୁନା ଉପରେ ସନ୍ଦେହ ହେବାରୁ ଏହାର ପରୀକ୍ଷା ପାଇଁ ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଯାଇଥିଲା। ସିପ୍ଲା କମ୍ପାନୀ ଦ୍ୱାରା ଏହି ଔଷଧ ପ୍ରସ୍ତୁତ ହୋଇଥିବା ବେଳେ ଏହାର ନକଲ କରାଯାଇ ବଜାରକୁ ଛଡ଼ାଯାଇଥିବା ସନ୍ଦେହ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାକୁ ଏହାକୁ ଜବତ କରାଯାଇ ନମୁନା ପଠାଯାଇଥିଲା। ରିପୋର୍ଟ ଆସିଲେ ମଧ୍ୟ ଔଷଧ ବଜାରକୁ ଫେରସ୍ତ ଅଣାଯିବା, ବିକ୍ରି କରୁଥିବା ବିକ୍ରେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାର ବ୍ୟବସାୟ ଆରମ୍ଭ କରିବ ଅମ୍ବାନୀ। ପେଟ୍ରୋଲିୟମ, ଟେଲିକମ୍, ରିଟେଲ ବ୍ୟବସାୟରେ ବିପୁଳ ସଫଳତା ହାସଲ କରିବା ପରେ ଦେଶର ଏକ ନମ୍ବର ଧନୀ ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କାର ବ୍ୟବସାୟରେ ପ୍ରବେଶ କରିପାରନ୍ତି। ଚୀନର କାର ନିର୍ମାତା ଏମ୍ଜି ମୋଟର୍ସ ଭାରତରେ ଥିବା ଏହାର ବ୍ୟବସାୟ ବିକ୍ରି କରିବାକୁ ଚାହୁଁଛି। ସେଥିପାଇଁ ଏହା Reliance industries, hero group, Premji invest ଓ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଆଲୋଚନା ଜାରି ରଖିଛି। ଇ କମର୍ସରେ ବିପ୍ଳବ ଆଣିବ ଓଏନ୍ଡିସି, ସରକାରଙ୍କ ଟଙ୍କାରେ ରିହାତି ଯାଉନି ସିଓ। ଭାରତ ସରକାର ବିକାଶ କରିଥିବା ଓଏନ୍ଡିସି ଦେଶର ଇ କମର୍ସ କ୍ଷେତ୍ରରେ ବିପ୍ଳବ ଆଣିବ। ଆମାଜନ, ଫ୍ଲିପକାର୍ଟ, ଜୋମାଟୋ, ସ୍ୱିଗି ଭଳି ସଂସ୍ଥାକୁ ଏହା କଡ଼ା ଟକ୍କର ଦେବ। ହ୍ୱାଟ୍ସଆପକୁ ନୋଟିସ୍ ପଠାଇବେ ସରକାର। ହ୍ୱାଟ୍ସଆପରେ ଅଜଣା ଆନ୍ତର୍ଜାତିକ ନମ୍ବରରୁ ବାରମ୍ବାର କଲ୍ ଆସୁଥିବା ନେଇ ଲୋକମାନେ ଅତିଷ୍ଠ ଥିବାବେଳେ ଏହି ମାମଲାରେ କମ୍ପାନୀକୁ ନୋଟିସ୍ ପଠାଇବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ହ୍ୱାଟ୍ସଆପକୁ ନୋଟିସ୍ ପଠାଯିବ ବୋଲି IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ସେ କହିଛନ୍ତି ଯେ ଡିଜିଟାଲ ନାଗରିକଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ହେଉଛି ଡିଜିଟାଲ କମ୍ପାନୀର ଦାୟିତ୍ୱ, ସେଥିପାଇଁ ସେମାନେ ଉତ୍ତରଦାୟୀ। ଅସ୍ତ୍ରୋପଚାର ପ୍ରସବକୁ ହ୍ରାସ କରିବ ଏମ୍ଏଲ୍ସିୟୁ, ଉନ୍ମୋଚିତ ହେବ ମିଡୱଇଫେରୀ ଭିଜନ ଡକ୍ୟୁମେଣ୍ଟ। ଏସୀୟ ମାଷ୍ଟର୍ସ ଦୌଡ଼କୁଦ ସମ୍ଭାବ୍ୟ ତାଲିକାରେ ଓଡ଼ିଶାରୁ 27। ଚଳିତ ବର୍ଷ ନଭେମ୍ବର 8ରୁ 12 ତାରିଖ ପର୍ଯ୍ୟନ୍ତ ଫିଲିପାଇନ୍ସରେ ଖେଳାଯିବ 22ତମ ଏସୀୟ ମାଷ୍ଟର୍ସ ଦୌଡ଼କୁଦ ମିଟ୍। ଏହି ପ୍ରତିଯୋଗିତା ଲାଗି ଭାରତୀୟ ମାଷ୍ଟର ଦୌଡ଼କୁଦ ମହାସଂଘ ସମ୍ଭାବ୍ୟ ତାଲିକା ଘୋଷଣା କରିଛି। କୋଲକାତାରେ ଆୟୋଜିତ ଷଷ୍ଠ ଜାତୀୟ ମାଷ୍ଟର୍ସ ଦୌଡ଼କୁଦ ପ୍ରତିଯୋଗିତାରେ 1ରୁ 6 ସ୍ଥାନରେ ଥିବା ଖେଳାଳିଙ୍କୁ ନେଇ ଏହି ତାଲିକା ପ୍ରସ୍ତୁତ ହୋଇଛି। ଏହି ତାଲିକାରେ ଓଡ଼ିଶାରୁ 27, 20 ପୁରୁଷ ଓ 7 ମହିଳା ଜଣ ସ୍ଥାନ ପାଇଛନ୍ତି। ଚହଲ ସର୍ବାଧିକ ୱିକେଟ୍ ହାସଲକାରୀ। ଆଇପିଏଲ୍ ଇତିହାସରେ ରାଜସ୍ଥାନ ରୟାଲ୍ସ ସ୍ପିନର ୟୁଜବେନ୍ଦ୍ର ଚହଲ ସର୍ବାଧିକ ୱିକେଟ୍ ହାସଲକାରୀ ହୋଇଛନ୍ତି। ଚହଲ 143ତମ ମ୍ୟାଚ୍ରୁ 187 ୱିକେଟ୍ ନେଇ ଏହି ତାଲିକାରେ ଡ୍ୱେନ୍ ବ୍ରାଭୋଙ୍କୁ ପଛରେ ପକାଇଛନ୍ତି। ତିନି ରଥର ସିଂହାସନ ନିର୍ମାଣ ଆରମ୍ଭ ହୋଇଛି। ତ ସାଙ୍ଗମାନେ, ଏଇ ଥିଲା ଆଜିର କେତୋଟି ଖବର। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।